ମହାରାଷ୍ଟ୍ରରେ ଶିବସେନା ଭଳି ଏନ୍ସିପି ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ପ୍ରଥମଟି ଶରଦ ପାୱାର ଗ୍ରୁପ୍ ଏବଂ ଦ୍ୱିତୀୟଟି ଅଜିତ ପାୱାର ଗ୍ରୁପ୍। ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଉଭୟ ବୁଧବାର ଏକ ବୈଠକ ଡକାଇଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ପ୍ରଥମ ଥର କ୍ୟାବିନେଟ୍ ମିଟିଂ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଯେଉଁଥିରେ ଏନ୍ସିପିରୁ ବହିଷ୍କାର ହୋଇଥିବା ଅଜିତ ପାୱାରଙ୍କ ସମେତ 8 ବିଧାୟକ ସାମିଲ ଅଛନ୍ତି। ସେପଟେ ଶରଦ ପାୱାର ମଧ୍ୟ ଏନ୍ସିପି କାର୍ଯ୍ୟାଳୟରେ ସମସ୍ତ ନେତାଙ୍କୁ ନେଇ ବୁଧବାର ଏକ ମିଟିଂ ଡକାଇଛନ୍ତି। ସୋମବାର ଦଳରୁ ବହିଷ୍କାର ପରେ ଅଜିତ ନିଜର ନୂଆ ଦଳ ଗଠନ କରିବା ସହ ଆଜି ନୂଆ ଦଳୀୟ କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି। ସେପଟେ ଏନ୍ସିପି ବିଦ୍ରୋହୀ ଏହି ଘଟଣାକୁ କୋର୍ଟକୁ ନେବା ଆଶଙ୍କା କରି ସୋମବାର ରାତିରେ ଓକିଲଙ୍କ ସହ ବୈଠକ କରିଥିଲେ ଶରଦ ପାୱାର। ଆୟୋଜିତ ଏହି ବୈଠକରେ ଶରଦ ପାୱାର ବିଜେପିକୁ କଟାକ୍ଷ କରି କହିଛନ୍ତି, ବିଜେପି ଦେଶରେ ଜନତାଙ୍କ ଦ୍ୱାରା ଚୟନ ହୋଇଥିବା ସରକାରକୁ ଭାଙ୍ଗିବାକୁ ଅପଚେଷ୍ଟା କରୁଛି, ଯାହାର ପରିଣାମ ସ୍ୱରୂପ ଆମର କିଛି ନେତା ବିଜେପିର ଏହି ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ମହାରାଷ୍ଟ୍ରର ଜନତାଙ୍କୁ ଏକାଠି ହୋଇ ନିଜ ସାମର୍ଥ୍ୟ ଦେଖାଇବାକୁ ପଡ଼ିବ। ପୁଣି ଥରେ ଦଳକୁ ମଜବୁତ କରି ଠିଆ କରିବି ବୋଲି କହିଛନ୍ତି ଶରଦ। ତେବେ ମହାରାଷ୍ଟ୍ରର ଏହି ପାୱାର ପଲିଟିକ୍ସ ଆଗକୁ କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।